ଆଉ କିଛି ସମୟ ପରେ ବିଧାୟିକା ପ୍ରମିଳା ମଲ୍ଲିକ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ବିଜେଡି ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଶାସକ ଦଳ ବାଚସ୍ପତି ପ୍ରାର୍ଥୀ କରିଛି। ଯେହେତୁ ଆଉ କୌଣସି ଦଳ ପ୍ରାର୍ଥୀ ଦେଉନାହାନ୍ତି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ନାମାଙ୍କନ ପୂର୍ବରୁ ମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ରହିଛନ୍ତି। ଜ୍ୟୋତିପ୍ରକାଶ, ବିଧାନସଭାରେ ପହଞ୍ଚି ସାରିଛନ୍ତି ପ୍ରମିଳା ମଲ୍ଲିକ ଏବଂ ଆଉ କିଛି ସମୟ ଭିତରେ ନାମାଙ୍କନ ପତ୍ର ସେ ଦାଖଲ କରିବେ।
ଦେଖନ୍ତୁ, ପ୍ରମିଳା ମଲ୍ଲିକ ବର୍ତ୍ତମାନ ବିଧାନସଭା ପ୍ରକୋଷ୍ଠରେ ପହଞ୍ଚି ସାରିଛନ୍ତି ଏବଂ ଶାସକ ଦଳର ଯେଉଁ ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସରକାରୀ ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ସ୍ୱାଗତ କରି ବିଧାନସଭା ପ୍ରକୋଷ୍ଠ ଭିତରକୁ ଆଣିଥିଲେ। ଏବଂ ଯେଉଁ ଫର୍ମ ଗୁଡ଼ିକ ରହିଛି, ଯେଉଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ରହିଛି, ସେ ଫର୍ମ ଗୁଡ଼ିକରେ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଦସ୍ତଖତ କରୁଛନ୍ତି। ତାପରେ ଆପଣ ଦେଖୁଥିବେ, ଆଉ କିଛି ସମୟ ପରେ ଯେଉଁ ବାଚସ୍ପତିଙ୍କ ବିଧାନସଭା ଯେଉଁ ସଚିବ ଅଛନ୍ତି ଦାଶରଥି ଶତପଥୀ, ତାଙ୍କ ଚେମ୍ବର ବା ପ୍ରକୋଷ୍ଠରେ ସେଠି ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ ଏବଂ ଗୋଟିଏ ସେଟ୍ ନାମାଙ୍କନ ଭରିବେ, ଯେଉଁଥିରେ ବିଜୁ ଜନତା ଦଳର ବା ଶାସକ ଦଳର ଜଣେ ସମର୍ଥକ, ତା ସହିତ ପ୍ରସ୍ତାବକ ମଧ୍ୟ ରହିବେ। ଏବଂ ଆପଣ ଜାଣିଥିବେ, କିଛି ନିର୍ବାଚନ ହେବାର ଆବଶ୍ୟକତା ନାହିଁ ସଂଖ୍ୟା ଦୃଷ୍ଟିରୁ ଏବଂ ଔପଚାରିକତା ଦୃଷ୍ଟିରୁ ଏଇ ଯେଉଁ ପ୍ରୋସେସ୍ ବା ନିୟମ ଗୁଡ଼ିକୁ ମଧ୍ୟ ପାଳନ କରାଯାଉଛି। ଏବଂ କାଲି 9:30ରେ ଏନେଇ ସବୁକିଛି ସରିବ କାର୍ଯ୍ୟକ୍ରମ। ତାପରେ ଆକ୍ଟିଂ ସ୍ପିକର ଯିଏ ଅଛନ୍ତି ରଜନୀକାନ୍ତ ସିଂ, ସିଏ ନାଁ ମଧ୍ୟ ଆନାଉନ୍ସମେଣ୍ଟ କରିବେ। ତାପରେ ଶାସକ ଦଳ ତା ସହିତ ବିରୋଧୀ ଦଳ ସମସ୍ତେ ନୂଆ ବାଚସ୍ପତିଙ୍କୁ ପାଛୋଟି ନେବେ, ପୋଡିୟମ ପାଖକୁ ଯିବେ ଏବଂ ତାଙ୍କ ଆସନରେ ବସାଇବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଯେ ପ୍ରମିଳା ମଲ୍ଲିକଙ୍କୁ ନେଇ ଗତକାଲି ଠାରୁ ଯେଉଁଭଳି ଭାବରେ ଅନେକ ଚର୍ଚ୍ଚା କରାଯାଉଛି ଯେ ଅନେକ ଅଭିଜ୍ଞତା ରହିଛି, ବରିଷ୍ଠତା ଦୃଷ୍ଟିରୁ ନାଁକୁ ସୁପାରିଶ କରାଯାଇଛି ଦଳ ପକ୍ଷରୁ। ଏବଂ ପ୍ରମିଳା ମଲ୍ଲିକ 1990ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ ନିର୍ବାଚିତ ହେଇ ଆସୁଛନ୍ତି, 1995କୁ ଛାଡ଼ି, ଏବଂ ଦୁଇ ଦୁଇ ଥର ମଧ୍ୟ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ମଧ୍ୟ ସମ୍ଭାଳିଛନ୍ତି। 2004ରେ ଥିଲେ, ତାପରେ 4ରୁ 9 ପର୍ଯ୍ୟନ୍ତ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଦାୟିତ୍ୱ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ସମ୍ଭାଳୁଥିଲେ। ତାପରେ 2019ରେ ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ହୋଇଛନ୍ତି କ୍ୟାବିନେଟ୍ ପାହ୍ୟାର 2019ରୁ 2022। କିନ୍ତୁ ଏବେ ବଡ଼ କଥା ଯେ ଜଣେ ମହିଳା ଚେହେରା 26ତମ ବାଚସ୍ପତି ହେବାକୁ ଯାଉଛନ୍ତି ପ୍ରମିଳା ମଲ୍ଲିକ। ଆସନ୍ତାକାଲିଠାରୁ ବିଧାନସଭାର ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ବିଧାନସଭାର ଜଣେ ପ୍ରଥମ ମହିଳା ବାଚସ୍ପତି ହେବେ ପ୍ରମିଳା ମଲ୍ଲିକ। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଯେ ବିଧାନସଭା ଚଲେଇବା ଗୋଟିଏ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ରହିବ ପ୍ରମିଳା ମଲ୍ଲିକଙ୍କ ପାଇଁ। ଏଇଥିପାଇଁ ଯେ ସବୁବେଳେ ବିରୋଧୀ ଦଳ ନେତା କଥା କୁହନ୍ତୁ, ବିରୋଧୀ ସଦସ୍ୟ ବାଚସ୍ପତିଙ୍କ ପକ୍ଷପାତିତା କଥା ମଧ୍ୟ ସାମ୍ନାକୁ ଆଣନ୍ତି ଯେ ବିରୋଧୀଙ୍କୁ କାହିଁକି ଗୁରୁତ୍ୱ ଦିଆଯାଉନା, ବିରୋଧୀମାନେ ଯେଉଁ ପ୍ରଶ୍ନ ଉଠାଇବା କଥା ତାକୁ ଅଧିକାର ଦିଅନ୍ତୁ ବୋଲି ସବୁବେଳେ ମଧ୍ୟ ବିରୋଧୀ ମଧ୍ୟ ଏଭଳି ହାଉସରେ କହିଥାନ୍ତି। ତେଣୁ ପ୍ରମିଳା ମଲ୍ଲିକ ଗତକାଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରମିଳା ମଲ୍ଲିକ ମଧ୍ୟ ଏହାର ଭିତରେ ଦେଖୁଛନ୍ତି ମନ୍ତ୍ରୀ ମଧ୍ୟ, ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମଧ୍ୟ ଆସି ପହଞ୍ଚନ୍ତି ଏବଂ ସିଧାସଳଖ ମଧ୍ୟ ଯାଉଛନ୍ତି ଯେଉଁଠି ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି। ବାସନ୍ତୀ ହେମ୍ବ୍ରମ ଆପଣ ଦେଖୁଥିବେ, ସିଏ ମଧ୍ୟ ଯାଉଛନ୍ତି, ପ୍ରମିଳା ମଲ୍ଲିକଙ୍କୁ ଭେଟିବେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବେ। ଏବଂ ଏହାର ଭିତରେ ବଡ଼ କଥା ଆସୁଛି ଯେ ପ୍ରମିଳା ମଲ୍ଲିକ କେତେ ଆହ୍ୱାନ ଭିତରେ ଏଇ ଅଧିବେଶନଟି ଚଲାଉଛନ୍ତି। ଆପଣ ଜାଣିଥିବେ, ଏଇ ଯେଉଁ ଛୋଟ ଅଧିବେଶନଟି ରହିଛି, ଆସନ୍ତାକାଲି 22 ତାରିଖରୁ ଆରମ୍ଭ ହେଉଛି, 4 ତାରିଖ ପର୍ଯ୍ୟନ୍ତ ରହିବ। ତା ସହିତ ଅତିରିକ୍ତ ବଜେଟ୍ ରହିଛି, ସ୍ୱଳ୍ପକାଳୀନ ହେଲେ ବି ଅନେକ ସରଗରମ ହେବ ବୋଲି ମଧ୍ୟ ଅନେକ ଆକଳନ କରାଯାଉଛି। ଏଇଥିପାଇଁ ଯେହେତୁ ବିରୋଧୀମାନେ ମାଳ ମାଳ ପ୍ରସଙ୍ଗକୁ ମାଳ ମାଳ ମୁଦ୍ଦାକୁ ମଧ୍ୟ ରେଡି କରିକି ରଖିଲେଣି, ପ୍ରସ୍ତୁତ କରିକି ରଖିଲେଣି। ଆସନ୍ତାକାଲି ମଧ୍ୟ ଶାସକ ଦଳର ବୈଠକ ରହିଛି, ବିଧାୟକ ଦଳ ବୈଠକ, ଯେ ବିରୋଧୀଙ୍କୁ କେମିତି କାଉଣ୍ଟର କରାଯିବ, କ'ଣ କ'ଣ ବିଲ୍ ଆସିବ, ତା ସହିତ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇବେ ସେଗୁଡ଼ିକୁ କେମିତି କାଉଣ୍ଟର କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆସନ୍ତାକାଲି ଶାସକ ଦଳ ପକ୍ଷରୁ ମଧ୍ୟ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯିବ। କିନ୍ତୁ ବିଧାନସଭା ଚଲେଇବା, ଆପଣ ଦେଖନ୍ତୁ, 2019 ଯେତେବେଳେ ନିର୍ବାଚନ ସରିଲା, ସୂର୍ଯ୍ୟନାରାୟଣ ପାତ୍ର 2019ରୁ 2022 ଦୀର୍ଘ 3 ବର୍ଷ ଧରି ବିଧାନସଭାକୁ ସୁଚାରୁ ରୂପେ ତୁଲାଇଛନ୍ତି ଏବଂ ଏହି 3 ବର୍ଷ ଭିତରେ ଅନେକ ଗୌରବ ମଧ୍ୟ ସାଉଁଟିଥିଲେ ତତ୍କାଳୀନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏବଂ ବିଧାନସଭାର ଭିତ୍ତି କଥା କୁହନ୍ତୁ, ଗୋଟେ ରୂପରେ କଥା କୁହନ୍ତୁ, ଗୋଟିଏ ପରିବର୍ତ୍ତନ କରିବାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଭୂମିକା ଥିଲା, ଯାହାକୁ ମଧ୍ୟ ଝୁରୁଛନ୍ତି ବିଧାନସଭାର ସଦସ୍ୟ, ବିଧାୟକ, ଯେ ବିଧାୟକଙ୍କୁ ସ୍ମାର୍ଟ କରିବା, ଇ ଲାଇବ୍ରେରୀ।
ନେଭା ଆପ୍ କାର୍ଯ୍ୟକାରୀ କରିବା, ଏ କ୍ଷେତ୍ରରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗୋଟିଏ ବଡ଼ ଭୂମିକା ଥିଲା। ତାପରେ ଆପଣ ଜାଣିଥିବେ 2022ରୁ 2023 ମାତ୍ର 11 ମାସ ପାଇଁ ଦାୟିତ୍ୱ ନିର୍ବାହ କରୁଥିଲେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଭାବେ ଏବଂ ସୁଯୋଗ ନଥିଲା, ଅଳ୍ପ ସମୟ ପାଇଁ ବିକ୍ରମ କେଶରୀ ଆରୁଖ ଦାୟିତ୍ୱ ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରିମଣ୍ଡଳ ଯେତେବେଳେ ରିସଫଲ କରାଗଲା, ଏହା ଭିତରେ ଆପଣ ଦେଖୁଥିବେ ପ୍ରମିଳା ମଲ୍ଲିକ ମଧ୍ୟ ଉପସ୍ଥିତ ରହିଛନ୍ତି, ଶାସକ ଦଳ ନେତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ପ୍ରମିଳା ମଲ୍ଲିକ ଅଛନ୍ତି, ଫର୍ମ ଯାହା ରହିଛି ଏବଂ ବିକ୍ରମ କେଶରୀ ଆରୁଖ ଆପଣ ଜାଣିଥିବେ ଯେତେବେଳେ 11 ମାସ ପାଇଁ ଥିଲେ ଏବଂ ଗୁରୁତର ଯେ ବିଧାନସଭାରେ ଯେଉଁ ବିଧି ନିୟମ ରହିଛି, ପ୍ରୋସିଡିଓର ରହିଛି, ତାହା କେମିତି ପାଳନ କରାଯାଇପାରିବ, ବିରୋଧୀଙ୍କୁ ନେଇ କେମିତି ହାଉସ୍ ଚଲେଇବେ, ବିକ୍ରମ କେଶରୀ ଆରୁଖ ମଧ୍ୟ ପାଳନ କରୁଥିଲେ। ତାପରେ ଆପଣ ଜାଣିଥିବେ ମେ 11 ତାରିଖରେ ବିକ୍ରମ କେଶରୀ ଆରୁଖ ବାଚସ୍ପତିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା, ବିକ୍ରମ କେଶରୀ ଆରୁଖଙ୍କୁ ପାୱାର ଟୁ ଅର୍ଥାତ୍ ଅର୍ଥ ବିଭାଗର ମଧ୍ୟ ଦାୟିତ୍ୱ ମିଳିଥିଲା। ତେଣୁ ମେ 11 ଏଯାବତ୍ ଏଇ ଯେଉଁ ବାଚସ୍ପତି ଆପଣ ଜାଣିଥିବେ ଏବଂ ଦୀର୍ଘ 5.5 ମାସ ଧରି ପଦବୀଟି ଆପଣ ଦେଖନ୍ତୁ ପ୍ରମିଳା ମଲ୍ଲିକ ଉପସ୍ଥିତ ରହିଛନ୍ତି, ପ୍ରଫୁଲ୍ଲ ସାମଲ, ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଉପସ୍ଥିତ ରହିଛନ୍ତି, ଅର୍ଥମନ୍ତ୍ରୀ ମଧ୍ୟ ବିକ୍ରମ କେଶରୀ ଆରୁଖ ଉପସ୍ଥିତ ରହିଛନ୍ତି, ସ୍ୱାସ୍ଥ୍ୟ ତଥା ସଂସଦୀୟ ବିଭାଗର ମନ୍ତ୍ରୀ ମଧ୍ୟ ନିରଞ୍ଜନ ପୂଜାରୀ ଉପସ୍ଥିତ ରହିଛନ୍ତି, ସମସ୍ତେ ବରିଷ୍ଠ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୋଉଠି ନା କୋଉଠି ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ଆଉ କିଛି ସମୟ ଭିତରେ ସମସ୍ତେ ସ୍ୱାଗତ କରିକି ମଧ୍ୟ ନେବେ, ଯେଉଁ ରହିଛି ସଚିବଙ୍କ ପ୍ରକୋଷ୍ଠକୁ ନେବେ। ସେଠି ସବୁ କିଛି ପ୍ରସ୍ତୁତ ହେଇସାରିଛି ଏବଂ ଯାହା ନିୟମ ରହିଛି ଯେ 12ଟା ଭିତରେ ନାମାଙ୍କନ ଭରିବେ। କିନ୍ତୁ ଏସବୁ ଭିତରେ ପ୍ରମିଳା ମଲ୍ଲିକ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଯାଇକି ଭେଟିକି ଆସିଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆଉ
ତେବେ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ ଆଉ କିଛି ସମୟ ଭିତରେ ହିଁ ନାମାଙ୍କନ ପତ୍ର ଭରିବେ ପ୍ରମିଳା ମଲ୍ଲିକ। ମଧ୍ୟାହ୍ନ 12ଟା ଭିତରେ ନାମାଙ୍କନ ପତ୍ର ଭରିବାର ନିୟମ ରହିଛି ବା ସମୟସୀମା ରହିଛି, ଏହାର ଭିତରେ ନାମାଙ୍କନ ଭରିବେ। ବିଧାନସଭାରେ ପହଞ୍ଚି ସାରିଛନ୍ତି ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତିପ୍ରକାଶ, କିନ୍ତୁ ଏହାରି ଭିତରେ କୁହାଯାଇପାରେ ଯେ ବିଧାନସଭାର ଏହି ଅଧିବେଶନକୁ ସୁରୁଖୁରୁରେ ଚଲାଇବା ପ୍ରମିଳା ମଲ୍ଲିକଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହୋଇପାରେ, ଯେଉଁ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, କାରଣ ବିରୋଧୀଙ୍କ ପାଖରେ ଏବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବୋଲି କୁହାଯାଇପାରେ। ଆଉ ସେଇ ପ୍ରସଙ୍ଗକୁ ନେଇ ଯଦି ବିଧାନସଭାରେ ହଙ୍ଗାମା ହୁଏ, ତାକୁ କେମିତି ସୁରୁଖୁରୁରେ ସମାଧାନ କରି ଗୃହ କାର୍ଯ୍ୟକୁ ଚଲାଇବେ ପ୍ରମିଳା ମଲ୍ଲିକ, ତା ସମସ୍ତଙ୍କ ନଜରରେ ରହିବ, କାରଣ ପ୍ରଥମ ମହିଳା ବାଚସ୍ପତି ହେବା ପାଇଁ ସେ ଯାଉଛନ୍ତି।
ଆପଣ ଦେଖନ୍ତୁ, ଶାସକ ଦଳର ଫାୟାର ବ୍ରାଣ୍ଡ ନେତ୍ରୀ କୁହାଯାଏ ପ୍ରମିଳା ମଲ୍ଲିକ। ରୋକଠୋକ ସବୁବେଳେ ମନ୍ତବ୍ୟ ଦିଅନ୍ତି, ଚର୍ଚ୍ଚାରେ ରୁହନ୍ତି, ଅନେକ ଅଭିଜ୍ଞତା ରହିଛି, ଭରପୁର ତାଙ୍କର ଦକ୍ଷତା ରହିଛି। ତେଣୁ ଯେହେତୁ ସେ 6 ଥରର ବିଧାୟକ ଭାବେ ନିର୍ବାଚିତ ହେଇ ଆସୁଛନ୍ତି, ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି ଦୁଇ ଦୁଇ ଥର, ମହିଳା ଶିଶୁ ବିକାଶ, ସରକାରୀ ଦଳ ମୁଖ୍ୟ ସଚେତକ ରହିଛନ୍ତି ଏବଂ ତାପରେ ରାଜସ୍ୱ ବିପର୍ଯ୍ୟୟର କ୍ୟାବିନେଟ୍ ମନ୍ତ୍ରୀ, ତେଣୁ ତାଙ୍କ ପାଖରେ ଅଭିଜ୍ଞତା ରହିଛି, ସେ ହାଉସକୁ ଚଲାଇବାର କୌଣସି ଅସୁବିଧା ନାହିଁ। କିନ୍ତୁ ବିରୋଧୀଙ୍କୁ ଯେଉଁ କେତେ ବିଶ୍ୱାସ ନେଉଛନ୍ତି, ବିରୋଧୀ ଯେଉଁ କଥା ସବୁବେଳେ ପ୍ରଶ୍ନ ଉଠାଇଥାନ୍ତି ପକ୍ଷପାତିତା, ତେଣୁ ପ୍ରମିଳା ମଲ୍ଲିକ ଏହାକୁ କେତେ ନିର୍ବାହ କରନ୍ତି। ଏବଂ ପ୍ରମିଳା ମଲ୍ଲିକଙ୍କର ଗତକାଲି ଆପଣ ଦେଖୁଥିବେ ଯେ କନଫିଡେନ୍ସ, ଯେ କହୁଛନ୍ତି ଯାହା ବିଧାନସଭାର ଗାରିମା ରହିଛି ତାକୁ ବଜାୟ ରଖିବି, ବିରୋଧୀଙ୍କୁ ସୁଯୋଗ ମଧ୍ୟ ଦେବି, ଯେଉଁ କଥା ପ୍ରମିଳା ମଲ୍ଲିକ ମଧ୍ୟ କହୁଥିଲେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ବା କ୍ଷମତା ଅଳିନ୍ଦରେ ଚର୍ଚ୍ଚା ହେଉନଥିଲା ଏବଂ ଚର୍ଚ୍ଚା ହେଉଥିଲା ଜଣେ ବୟୋଜ୍ୟେଷ୍ଠ ବିଧାୟକଙ୍କୁ କରାଯାଇପାରେ, ପଶ୍ଚିମ ଓଡ଼ିଶାରେ କାହାକୁ ସୁଯୋଗ ଦିଆଯାଇପାରେ। ଏବଂ ସବୁକିଛି ପରିବର୍ତ୍ତନ ହେଲା ଇକ୍ୱେସନ ବା ସମୀକରଣର ଯେତେବେଳେ ଓମେନ୍ ରିଜର୍ଭେସନ ବିଲ୍ ମୋଦି ସରକାର ଲୋକସଭାରେ ବା ପାର୍ଲାମେଣ୍ଟରେ ବା ସଂସଦରେ ଉପସ୍ଥାପନ କଲେ, ତାପରେ ହିଁ ସବୁକିଛି ଇକ୍ୱେସନ ପରିବର୍ତ୍ତନ ହେଇଥିଲା ଆଉ ଫୋକସରେ ଆସିଥିଲେ ପ୍ରମିଳା ମଲ୍ଲିକ। ଏବଂ ସିଏ ମଧ୍ୟ ଜାଣିନଥିଲେ ଯେ ତାଙ୍କୁ ବାଚସ୍ପତି ଦାୟିତ୍ୱ ଦିଆଯିବ ବୋଲି। ଏବଂ ଗତକାଲି ମଧ୍ୟ ଜାଣିଥିବେ ପ୍ରମିଳା ମଲ୍ଲିକ ମଧ୍ୟ ବିଭାଗର ନିଷ୍ପତ୍ତିକୁ ନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ନିବାସ ଡାକାଯାଇଥିଲା, ତାଙ୍କ ଉପରେ ଭରସା ବିଶ୍ୱାସ ରଖିଥିଲେ। ଆଉ ଗୋଟିଏ ମହିଳା କାର୍ଡ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିଥିଲେ। ଯେତେବେଳେ ଦେଶରେ ମହିଳା ବିଲ୍କୁ ନେଇ ଗୋଟିଏ ବଡ଼ ବିତର୍କ କରାଯାଉଛି, ମହିଳାଙ୍କୁ କେଉଁ ରାଜନୈତିକ ଦଳ କେତେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଯେତେବେଳେ ମହିଳା ବିଲ୍କୁ ନେଇ ବିଜୁ ଜନତା ଦଳ ସବୁବେଳେ ଫ୍ରଣ୍ଟଫୁଟ୍ରେ ରହିଆସିଛି ଏବଂ ମହିଳା ବିଲ୍କୁ ଲାଗୁ କରିବା ପାଇଁ 2018ରୁ ବିଜୁ ଜନତା ଦଳ ମଧ୍ୟ ସଂକଳ୍ପ ପାରିତ କରିଛି ବିଧାନସଭାରେ ଏବଂ ଆପଣ ଜାଣିଥିବେ, ମହିଳା ସଂରକ୍ଷଣକୁ ଲାଗୁ କରିବା ପାଇଁ ତମାମ ନେତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଜନତା ଦଳ ପ୍ରତିନିଧି ଭେଟିଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଆଗକୁ ଆସିଥିଲେ ମହିଳା ସଂରକ୍ଷଣ ବିଲ୍କୁ ନେଇ। ତେଣୁ ଇଏ ଯେତେବେଳେ ଟଣାଉଟରା ଚାଲିଛି, ଶ୍ରେୟ ରାଜନୀତି ଚାଲିଛି, ତେଣୁ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିଥିଲେ ଗତକାଲି ଆଉ ମହିଳା କାର୍ଡ ମଧ୍ୟ ଖେଳିଥିଲେ, ପ୍ରମିଳା ମଲ୍ଲିକଙ୍କୁ ସାମ୍ନାକୁ ଆଣିଥିଲେ, ଶାସକ ଦଳର ବାଚସ୍ପତି ପ୍ରାର୍ଥୀ ବୋଲି ମଧ୍ୟ ଘୋଷଣା କରାଗଲା ଯେ। ତେଣୁ ଏସବୁ ଭିତରେ ଗୋଟିଏ ବଡ଼ ଚର୍ଚ୍ଚା ହେଉଛି ବିଜେଡି ଅନ୍ଦର ମହଲରେ, ଯେତେବେଳେ ନବୀନ ପଟ୍ଟନାୟକ ସବୁ ପ୍ରକାର ଶ୍ରେୟ ନେଉଛନ୍ତି ଏବଂ ମହିଳା ସଂରକ୍ଷଣ ବିଲ୍ ପାଇଁ ବିଜୁ ଜନତା ଦଳ ଫ୍ରଣ୍ଟ ଫୁଟକୁ ଆସିଛି, ସବୁକିଛି ନିଷ୍ପତ୍ତି ନେଇଛନ୍ତି। ତେଣୁ ଏବେ ପ୍ରଶ୍ନ, ଯେତେବେଳେ 2024 ଆଗାମୀ ନିର୍ବାଚନ ହେବ, ସେତେବେଳେ ବିଜୁ ଜନତା ଦଳ ଦଳୀୟ ଭିତରେ ବିଧାନସଭାରେ 33% ରିଜର୍ଭେସନକୁ ଲାଗୁ କରିବ କି? ଏବଂ 2019ରେ ଆପଣ ଜାଣିଥିବେ, ସଂସଦୀୟ କ୍ଷେତ୍ରରେ 33% ରିଜର୍ଭେସନକୁ ଲାଗୁ କରିଥିଲା। ଏଇଥିପାଇଁ 21ଟି ଲୋକସଭା କ୍ଷେତ୍ରରୁ ବିଜୁ ଜନତା ଦଳ 7ଟି ସଂସଦୀୟ କ୍ଷେତ୍ରରେ ମହିଳା ପ୍ରାର୍ଥୀ ଦେଇଥିଲେ, ସେଥିରୁ 5 ଜଣ ଜିତିଥିଲେ। ଏବଂ ରାଜ୍ୟସଭା ଆପଣ ଇକ୍ୱେସନ ଯଦି ଦେଖିବେ, ରାଜ୍ୟସଭାରେ ମଧ୍ୟ ବିଜୁ ଜନତା ଦଳ 2 ଜଣ ନେତ୍ରୀ ରାଜ୍ୟସଭା ସାଂସଦ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି, ଅର୍ଥାତ୍ 33 ରିଜର୍ଭେସନ। ମମତା ମହନ୍ତ କଥା କୁହନ୍ତୁ ବା ସୁଲତା ଦେଓ ମଧ୍ୟ ଅଛନ୍ତି ରାଜ୍ୟସଭାରେ। ତେଣୁ ଏବେ କଥା ଉଠୁଛି, ବିଧାନସଭାରେ 33% ରିଜର୍ଭେସନ, ଇଏ ଗୋଟିଏ ବଡ଼ ଆହ୍ୱାନ ହେବ। ପ୍ରକୃତରେ ମହିଳା ପ୍ରାର୍ଥୀ ଅଛନ୍ତି କି ନାହିଁ? ଏବଂ ବିଜୁ ଜନତା ଦଳ ଦେଖୁଥିବେ, ପୌର ଏବଂ ପଞ୍ଚାୟତ ନିର୍ବାଚନରେ 50%ରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେଉଁ 30ଟି ଜିଲ୍ଲାରେ ଏବଂ ମହିଳାଙ୍କୁ ଅଧିକ ପ୍ରତିନିଧିତ୍ୱ ମିଳିଛି। ତେଣୁ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ମିଳୁଥିଲା ଯେ 33% ରିଜର୍ଭେସନକୁ କେମିତି କାର୍ଯ୍ୟକାରୀ କରାଯାଉଛି। ଏବେ ବଡ଼ ପ୍ରଶ୍ନ ଯେ ଯେଉଁ 33କୁ ଯଦି ଆପଣ ହିସାବକୁ ନେବେ, 147ରୁ 48 ହେଉଛି 33% ରିଜର୍ଭେସନ ବା ସଂଖ୍ୟା। ତେଣୁ 147ରୁ 48ଟି ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳ ମହିଳା ପ୍ରାର୍ଥୀ ଦେବ। ତେଣୁ ଏବେ ଯେଉଁ ସଂକେତ ଦେଇସାରିଛନ୍ତି ଏବଂ ଯେଉଁ ଗୋଟେ ସିଗ୍ନାଲ ଦେଇସାରିଛନ୍ତି ନବୀନ ପଟ୍ଟନାୟକ ପ୍ରମିଳା ମଲ୍ଲିକଙ୍କୁ
ବାଚସ୍ପତି କରିବା ପରେ, ଇଏ ଗୋଟେ ଇଶାରା କୁହାଯାଇପାରେ ଜ୍ୟୋତି ପ୍ରକାଶ, ଯେ ପୂର୍ବରୁ ଆମେ ଦେଖିଛୁ ଯେଉଁ ଉପନିର୍ବାଚନ ଗୁଡ଼ିକ ହୋଇଛି, ସେଥିରେ ମଧ୍ୟ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାନ ଢଙ୍ଗରେ ହୁଏତ 2024 ସାଧାରଣ ନିର୍ବାଚନରେ ମଧ୍ୟ ଯେଉଁ 33% ସଂରକ୍ଷଣ କଥା ରାଜ୍ୟ ସରକାର କୁହନ୍ତି, ତା ଆମେ ସ୍ପଷ୍ଟତାର ସହିତ ଦେଖିବାକୁ ପାଇବୁ।